ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଗଞ୍ଜା ଡାକିକରି ଏଖା ଶୁଭାରମ୍ଭ କରିଦେଲା, କାରଣ ମୋର୍ ଭିଡ଼ିଓରେ ଗଞ୍ଜା ନାଇଁ ଡାକବା ତ ମୋର୍ କେନ୍ ଭିଡ଼ିଓ ଏଣ୍ଡ ହଉଛି, ଷ୍ଟାର୍ଟ ହଉଛି। ତ ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ। ଆର୍ ଆଜି ଖରା ପୁରା ସକାଳୁ ଦେଲାନା, ଏବେ 6:30 ଏନ୍ତା ହେଇଛି ଆର୍ ଖରା କେନ୍ତା ଦେଲାନା, ଆରୁ ପୁରା ଥଣ୍ଡା ଥଣ୍ଡା ପାଗ ପୁରା ନାଇଁ କାଁ, ସେ ଓସ୍ ଯେନେ ପଡ଼୍ସି ପୁରା ହେନ୍ତା ହେଇଛି ପୁରା ବାଦଲ, ସେ ଯେନ୍ ଓସ୍ ଉପରକେ ଉଠୁଛି, ବାକି ପାଏନ୍ ବର୍ଷା ଦେଇଛି ତ ସେଟା ବି ତ ଉପରକେ ଉଠବା ଏଖା। ତ ଏଇଟା ବସ୍ ଆସିଲା କେଁସି 7 ବଜେ ଯେନ୍ ବସ୍ ଯାଏସି କି ହେଟା ଆସୁଛି ସାୟଦ। ଆମେ ତ ଦିନେ ନାଇଁ ଯିବା, ତାହେଲେ ଆଜ୍ ଯିମୁ କାଲି ଯିମୁ ବୋଲି କେବେ ବି ନାଇଁ ଯିବା। ନାଇଁ ଦେଖଲା ଜିନିଷ୍କେ ଖୁସ୍ ଲାଗ୍ସି ଆରୁ। ନେଇସି ଲଲିତ ବସ୍ ଯେନ୍ଟା ଭବାନୀପାଟଣା ଯାଏସି। ଆଉ ତ ଗୋଟେ 7 ବଜେ ଯାଏସି, ଫିର୍ 11 ବଜେ ଯାଏସି, ତାପରେ 3 ବଜେ ଆଏସି ସାୟଦ, ଏନ୍ତା ଲାଗ୍ସି। 3 କି 3:30 ବଜେ ଆଇସି। ତ ବସ୍ ସେଟା ଥିଲା କଥା, ଏତେ ବଡ଼ ଗଞ୍ଜା ଗୋଟେ ଅଛି, କକଡ଼ି କକଡ଼ି ସବୁବେଲେ ରହୁଛି। ଯଦି ମୁଇଁ ଚୁଆନିକେ ଠିଆ ହେଇକରିକି ଚୁଆନିକେ କପଡ଼ା ଛଡ଼େଇ ଛଡ଼େଇକି ଗାଧେଇ ଗାଧେଇ କି ଖୁରିନା ମାଜି ମାଜି ଯଦି କାହା ସାଙ୍ଗେ କଥା ହେମି କିନି, ତୁମର କେତେ କୁକୁରା ରଖିଛ ବୋଲସନ୍ ସଭେ। ତ ଆମେ ତ ପଟେ ବି ନାଇଁ ନା, ଆମେ ପୁରା ନନଭେଜ୍ ଫ୍ରେଣ୍ଡଲି ଲୋକ୍, ତ ବେଶୀ କରି ଆମେ ସେ ଜିନିଷଟାକେ ନାଇଁ ଖାଉଁ, ଘିନି ଘିନି ଖାଏସୁଁ। ତ ଜଣେ ପଚରଉଥିଲେ ଯେ ତମର୍ ଘର୍ ପାଖେ କାହାର କାହାର ଘର୍ ନାଇଁ ନା କେଁ, କି ତମର୍ ଦୁଇ ଘର୍ ଖାଲି ଅଛନ୍ ବୋଲିକରି। ତ ଆମର୍ ଘର୍ ପାଖେ କିନି 1, 2, 3, 4, 5, 6, 7, 8, 9, 10, 11, 12, 13, 14 ଘରେ ରହେସୁଁ। ବାକି ଭିଡ଼ିଓରେ ଖାଲି ବସ୍ ଆମେ ଆଏସୁଁ, ସବକର୍ ଭିଡ଼ିଓ କରି ମାଡ଼ ଖାଇବାର୍ ଅଛି କେଁ। ତ ଚାଲନ୍ ଫିର୍ ଦୁଆରର ଅବସ୍ଥା ଦେଖ, ପୁରା କାଦୋ କାଦୋ ହେଇଯାଇଛି, ଯାହିଁ ଦେଖ ଖାଲି କାଦୋ କାଦୋ ହେଇଯାଇଛି। ତ ମୁଇଁ ଇଟାକେ ଟିକେ ଏବେ ଧୋଇ ଦେସି, ଇଟା ମାନକେ ସବୁ ଧୋଇ ଦେସି। ସିରମେଟ୍ ଟିକେ ହେଲେ କରିଦେତ ବାଗି ଲାଗ୍ସି। କେତେ ମେହନତରେ ଦେଖ ମୁଇଁ ଇଟା ମାନେ ସବୁ ଲିପା ଲୁପି କରିଥିନି, କେତେ ସୁନ୍ଦର ବି ଦିଶୁଥିଲା, ଲେକିନ୍ ଗୋଟେ ବର୍ଷା ଆସିଲା ସବୁ ସଫା କରିଦେଲା, ସବ୍ ସିରସିରା। ତ ଧୋଇ ଦେସି ମୁଇଁ ଟିକେ, ତାପରେ କଥା ହଉଛେ। ତ ସେତେବେଳେ ତକ ଆପଣମାନେ ଭିଡ଼ିଓକେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। 6:30, ଚାଲ ବ୍ରସ୍ ଘସ, ପଢ଼ି ଯିବାର ଅଛି। ହଁ, ତ ବ୍ରସ୍ ଘସ ପହେଲା।
ପୁରା ଦୁଆର କାଦୋ ହେଇଯାଇଥିଲା ଆରୁ ଯେନ୍ ଟିକେ ବାଗି ସିରମେଟ୍ ଅଛେ, ସେ ସିରମେଟ୍ ଲକେ ଆର୍ ଭଲ୍ ଥିବା କେଁ କହ ତ? ଆଜ୍ ଖରା ଉଘରୁଛେ ବେଲକେ ମୁଇଁ ଭାବଲି ଚାଲ ଧୁଇ ଦେସି। ହେଦିନ ତ ଧୁଇଥିନୁ, ବାକି କାଁ କରବ, ଆଜ୍ ଫେର୍ ଥରେ ଧୁଇବାକେ ପଡୁଛେ, କାରଣ ହେଦିନ ତ ଅବସ୍ଥା ମାନେ ଖରା ନେଇ ଦେଇଥିଲା, ଇ ବର୍ଷା ନେଇ ଦେଇଥିଲା, ତ ବର୍ଷା ବି ଦେଲାନା। ତ ମତେ ଜଣେ କହୁଥିଲା ଯେ ତୁଇ ଲୋକ୍ ବାଗି ଦିଶୁ ବୋଲିକରି। ତ ଠିକ୍ ଅଛି, ମୁଇଁ ଲୋକ୍ ବାଗି ଦିଶସି, ମୁଇଁ ଟାଉନର୍ ବାଗି, ଟାଉନେନ୍ ମାନକର୍ ବାଗି ଯାଇକରି ମୁଇଁ ଅପର୍ ଲିପ୍ ନାଇଁ କରାବାର୍, ହେଥିର୍ଲାଗି ମୁଇଁ ଲୋକ୍ ବାଗି ଦିଶସି। ମୁଇଁ ଆଇବ୍ରୋ ନାଇଁ କରାବାର୍, ସେଥିର୍ଲାଗି ମୁଇଁ ଲୋକ୍ ବାଗି ଦିଶସି। ଯଦି ନାଇଁ କେଁ ମୁଇଁ ହେ ଅପର୍ ଲିପ୍ କରୁଥିତି କି ଆଇବ୍ରୋ କରୁଥିତି, ହାତେ ଗୋଡ଼େ ଭିଟ୍ ଲଗଉଥିତି, ତ ମୁଇଁ ବି କିନି ଟୁକିଲ୍ ବାଗି ଦିଶତି। ତ ମତେ କିଛି ଆପତ୍ତି ନାଇଁ ନା। ତ ମୁଇଁ ଲୋକ୍ ବାଗି ଯଦି ଦିଶସି ବେଲେ ଯାହା ଯାହାକି ଆପତ୍ତି ହଉଛେ, ସେମାନେ କିନି ଗୁଟେ କାମ୍ କରବେ, ଆମର୍ ଗାଁରେ ଆସିକରି ବ୍ୟୁଟି ପାର୍ଲର୍ ଖୋଲବେ, ମୁଇଁ ପଇସା ଦେଇକରି ହିଁ ସବୁ କରମି, ଆରୁ ଫ୍ରିରେ କରାବାର୍ ଲାଗି ନାଇଁ ଚାହବାର୍ ମୁଇଁ। ତ ପ୍ଲିଜ୍, ଯେନ୍ ଜିନିଷ୍ଟା ନାଇଁ ଜାନିଥିବେ ସେ ଜିନିଷ୍ଟା ନାଇଁ କହେବେ। ମୁଇଁ ନାଇଁ କହବାର୍ ଯେ ମୁଇଁ ଦିବ୍ୟ ସୁନ୍ଦରୀ, ମୁଇଁ ବହୁତ ସୁନ୍ଦର ଦିଶସି, ମୁଇଁ କେବେ ବି କାହାନିକେ ଦେଖେଇ ନାଇଁ ହେବାର୍। ହଁ, ମୁଇଁ ନିଜକେ ନିଜ୍ ଭାବସି, ହେଟା ମୁଇଁ କହିଛେଁ, ଲେକିନ୍ ମୁଇଁ କାହାନିକେ ହେ ଖରାପ୍ ଦିଶସି, ମୁଇଁ ଭଲ୍ ଦିଶସି ବୋଲି ତମମାନଙ୍କର୍ ବାଗି ଦେଖେ ନାଇଁ ହେ। ତ ଦେଖ, ଆମର୍ ଘର୍ ପାଖେ ପାଖେ ବି ଲୋକମାନଙ୍କର୍ ଘର୍ ଅଛେ। ତ ଖୁରିନା ନାଇଁ ମାଜବାର୍, ଇଟା ନଦୀର୍ ପାଏନ୍ ଜଷ୍ଟ ଆସ୍ଲା ଏବେକା। ତ ଖରା ଯେନ୍ ଦିନ ବର୍ଷା ଦେଇଥିବା କିନି, 2-3 ଦିନ ବର୍ଷା ଦେଇଥିବା କି ଦିନେ ବେଲେ ବି ଦେଇଥିବା, ଆର୍ ଖରା ଯେତେବେଲେ ଉଘ୍ରାସି ନି କେଁ, ଏନ୍ତା ଲାଗ୍ସି ଯେ ମାନେ ସକାଲୁ ହିଁ 12 ବାଜିଗଲାନ ବାଗି ଲାଗ୍ସି। ତ 7 ଇଟା ନାଇଁ ବାଜିଥିଲା, 6:30 ବଜେ ଏଖା ପାଏନ୍ ଦଉଛେ ଆଜକାଲ୍। ଖରା ଦିନ କିନି, ହେଥିର୍ ଲାଗି ସକାଲୁ ଜଲ୍ଦି ପାଏନ୍ ଦଉଛେ। ଆର୍ କାଲିରେ ଲାଇଟ୍ ନାଇଁ ଥିଲା ବି କମ୍ ପାଏନ୍ ଦେଇଥିଲା କିନି, ତ ଆଜ୍ ଟିକେ ଜଲ୍ଦି ଦେଲା ପାଏନ୍। ତ ପହେଲା ପାଏନ୍ ଟିକେ ଛିନି ଦେସି, ସବୁ ବାକେଟ୍ ବାଲ୍ଟିନ୍ ସବୁକେ ଧୁଇ ଦେସି ଆରୁ ପାଏନ୍ ଟିକେ ଛିନି ଦେସି। ତାପରେ ଖୁରିଗିନା ବି ମାଞ୍ଜିବି, ଖୁରିଗିନା ମାଞ୍ଜିବି କି ବ୍ରସ୍ ଘସ୍ମି, ବ୍ରସ୍ ଘସ୍ମି କି ଗାଧମି, ମୋର୍ ହେଟା ଡେଲି ରୁଟିନ୍ ଥିସି। ଆମର୍ ପରାର୍ ସଭେ ଲୋକ୍ ଉଠି ସାରିଥିସନ୍ ନା ଜାନିଛ କିନି, ତାପରେ ମୁଇଁ ଲାଷ୍ଟରେ ଉଠ୍ସି ଆର୍ ଲାଷ୍ଟରେ ହିଁ ମୋର୍ କବାର୍ ସର୍ସି। ତ ରାତି ବି ଲାଷ୍ଟରେ ସବସେ ଶୁଇସି, ହେଟା ବି ତ ଗୁଟେ କଥା ଏ ଭାବୁ। ରାତି ବି ମୋର୍ କାମ୍ ନାଇଁ ଥାଏ କେଁ କହ? ଭିଡ଼ିଓ ଏଡ଼ିଟ୍ କରବ, ଇଟା କରବ, ହେଟା କରବ, 9:30 ବଜେ ତ ଖଉଛୁଁ, ଖାଇ ସାରିଲା ପରେ ଫେର୍ ଘର୍ ଦୁଆର୍ ସକଲା ବଟଲା କରି କରି ଯାଇକରି ଶୁଇବ ଭିଡ଼ିଓ ଏଡ଼ିଟ୍ କରିକିନା। ତ ହେନ୍ତା ହେସି, କେନ୍ କେନ୍ ଦିନ କିନି ମୁଇଁ ଜଲ୍ଦି ଶୁଇ ପଡ଼ମି ବେଲେ କିନି ହେଦିନ ମୁଇଁ ଭିଡ଼ିଓ ଏଡ଼ିଟ୍ ନାଇଁ କରିଥାଏ କି ସକାଲେ ଜଲ୍ଦି ଉଠ୍ସି ଆର୍ ଫେର୍ ଭିଡ଼ିଓ ଏଡ଼ିଟ୍ ମତେ କରବାକେ ପଡ଼୍ସି। ତ ମୁଇଁ ଯଦି ଲୋକ୍ ବାଗି ଦିଶସି ବେଲେ ଭାବି ନେବ ଯେ ମୁଇଁ କିନି ଛଅ ବାଗି ଦିଶସି ବୋଲିକରି, ଆରୁ ମତେ କିଛି ଆପତ୍ତି ନାଇଁ ନା। ଯାହାକେ ଜାଣା ଲାଗୁଛେ ଲାଗୁ, ଜାଣା ନାଇଁ ଲାଗୁଛେ ନାଇଁ ଲାଗୁ। ତ ଖୁରିକିନା ଦିଦି ତମେ ରେତି ରେତି ନାଇଁ ଧୁଅ କେଁ, ଖଲଖଲି ଦେସ ଭଲି କରି? ତ ମୁଇଁ ରେତି ରେତି କରି ଧୁଇସି ସବୁ। ଖୁରିକିନା ଟିକେ ଟିକେ ସୁଆଁରି ନାଇଁ ଦେଲେ ହେବା କେଁ କହ? ତ ବହୁତ ରେତି ରେତି କରି ନାଇଁ ଧୁଏ, ବାକି ସୁଆଁରି ସୁଆଁରି ଦଉଥିସି ଏନ୍ତା। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ସବୁକେ ଧୁଇଦେଲି। ଯେନ୍ ଦିନ ମୁଇଁ କିନି ଖଲଖଲେଇ କରି ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରସି କିନି, ସେଦିନ ଆପଣମାନେ ଭାବସନ୍ ଯେ ମୁଇଁ ଖାଲି ଖଲଖଲେଇ ଦେସି ବୋଲିକରି। ତ ଆଗରୁ ମୁଇଁ ଧୁଇ ସାରିଥିସି ସିନା, ପରେ ସିନା ନା ଖୁରିକିନାକେ ଫେର୍ ଥରେ ଖଲଖଲାସି କିନି, ହେଇଟା ଦିଶସି ଆପଣମାନଙ୍କୁ। ତ ଭିଡ଼ିଓକେ ଦେଖୁଛନ୍ ତ ଲାଇକ୍ ଆଉ ସେୟାର କରିଦେବେ ଟିକେ ଟିକେ। ଆଉ ବହୁତ ଜଲ୍ଦି 32,000 ସବସ୍କ୍ରାଇବର ବି ମୋର୍ କମ୍ପ୍ଲିଟ୍ ହେଇଯିବା ନା। Thank you so much ମୋର୍ 32,000 ସବସ୍କ୍ରାଇବର ଫ୍ୟାମିଲି। ଯେତେବେଲେ ଲକ୍ଷେ ସବସ୍କ୍ରାଇବର ହେବା, ସେତେବେଲେ ପାର୍ଟି ହେବା, ଆରୁ ବଡ଼ ବଡ଼ ପାର୍ଟି ହେବା, ଛୋଟ ମୋଟ ପାର୍ଟି ନାଇଁ ହୁଏ ନା ସେଟା। କି କଟିଂ ଫଟିଂ ଏନ୍ତା ନା, ପୁରା ଭୋଜି ପାତି ହେବା ଏନ୍ତା ଲକ୍ଷେ ହେଲେ ସେଦିନ, ଯେତେ ବି ପଇସା ଆସୁଥାଉ। ତ 2 ଦିନ ହେଲା ତ ବର୍ଷା ଲାଗି ମୁଇଁ କପଡ଼ା ତ ଅଖଲି ନାଇଥିନି। ତ ଏଇଟା ବ୍ରସ୍ ଘଷିଲି ଟିକେ, ବାକି କୁରକୁଚା ବି କରିଦେନି। ଆରୁ ତାପରେ ଏବେକା ମୁଇଁ କପଡ଼ା ତାକେ ପହଲା ଜାଖି ଦେଇଥିସି, ପରେ ଯାଇକରି ଅଖଲାମି। ତ ଅଖଲାମି ଗାଧି ସାରିଲେ ବୋଲ। ତ ପହଲା ଜାଖି ଦେଇଥିସି। ଆରୁ ହୁଇଲ୍ ସରଫ କିନି ଏତେ ବତରେ ବରବରିସି କିନି କହନି ନା, ମାନେ ଟିକେ ବାଗି ଦେଇଦେବ କିନି ପୁରା ବରବରି ଯାଏସି। ଆରୁ କିନି ହାତ ଯେତେ ସରଲିସି ଯେ କହନି ନା ଜିନିଷ। ମୁଇଁ ମତେ ଯେବେ ବି ଲଗାସି କିନି ହୁଇଲ୍ ସରଫ, ତ ମତେ ଲାଗ୍ସି କିନି ବହୁତ ସରଫ ଦେଇଦେନି ଏନ୍ତା ଲାଗ୍ସି ମତେ। ସବୁଦିନ ହେନ୍ତା ଲାଗ୍ସି, ବହୁତ ସରଫ ଦେଇଦେନି କି ଖୁବ୍ ବରବରୁଛି ଏନ୍ତା ଲାଗ୍ସି। ଲେକିନ୍ ହେଇ ସମାନ ସର୍ଫ ଦେଇସି, ମାତ୍ର ହୁଇଲ୍ ସର୍ଫ ଟିକେ ଅଧିକା ମତେ ବରବରଲା ଏନ୍ତା ଫିଲ୍ ହେସି। ତ କାଲି ଆମେ ଯାଇଥିନୁ ଯେନ୍ ଆମେ ନାଇଁ ଗାଁ ତ ବୁଡି, ତ କିଛି ବି ତ ନାଇଁ ବାହାରିଲା, ବ୍ଲଡ଼ ଟେଷ୍ଟରେ ବି କିଛି ନା ବାହାରିଲା। ଲେକିନ୍ ହେଇ ଜଏଣ୍ଟ ପେନ୍ ମୋର୍ ଓଜନ ଲାଗି କି ମୋର୍ ମୋଟାପା ଲାଗି ହଉଥିବା। ଆରୁ ତ ମୁଇଁ କିନି ବହୁତ ମେକଅପ୍ ବି ନାଇଁ କରେ ଯେ ନାଇଁ ଇଛନ୍ ଲାଇଭ୍ ଆସ୍ମି ଯେ ମୁଇଁ ମେକଅପ୍ କର୍ସି, ଫିଲ୍ଟର୍ ଲଗାସି, ମୋର୍ ହେଇ ସବୁ ଇଟା ନାଇଁ ହୁଏ। ମୋର୍ ମୋବାଇଲ୍ ଖାଲି ଟିକେ କ୍ଲିନ୍ ଦିଶବା ବୋଲିକରି, ଭିଡ଼ିଓ ଟିକେ ଭଲ୍ ଆସ୍ବା ବୋଲିକରି ମୁଇଁ ସେନ ଯାଇକରି ଟିକେ ଫିଲ୍ଟର୍ ଲଗାସି। ଆର୍ ମୁଇଁ ସବୁଥର କହେସି ଏଇଟା ଫିଲ୍ଟର୍ ବାଲା ଫେସ୍ ବୋଲିକରି। ଯଦି ମୁଇଁ ବି ଯଦି ନାଇଁ ହେ ବ୍ୟୁଟି ପାର୍ଲର୍ ଟିକେ ଯାଉଥିତି ଆରୁ ଇ ଯେନ୍ ଅପର୍ ଲିପ୍, ଆଇବ୍ରୋ, ତାପରେ ଇ ଛୋଟ ଛୋଟ ରିମୁଭ୍ କରିଦେତି ହେୟାର୍ ମନକେ ଫେସ୍ର ବେଲେ କିନି ମତେ ବି କହିଦେ ମୁଇଁ ବି କିଛି ନାଇଁ ଲଗାବାର୍ ବୋଲିକରି। ଲେକିନ୍ ମୁଇଁ ମତେ କିଛି ନାଇଁ ଲାଗେ କିନି, ହେଥିର୍ଲାଗି ମୁଇଁ ନାଇଁ ଲଗାହେଁ, ନାଇଁ କରେଁ ବୋଲ ତ ସେ ସବୁ ଜିନିଷ୍ ନାଇଁ କରେ। କାରଣ ଆମର୍ ଆଖେ ପାଖେ ବ୍ୟୁଟି ପାର୍ଲର୍ ନା, ଯଦି କେବେ 6 ମାସେ ଛିବ ସେ ସିନ୍ଦେକେ ଲାଗି ସିନା ପାଲି ବେଲେ ଝି କରି, ତ ହେଥିର୍ଲାଗି ନି କରେ ମୁଇଁ। ଯଦି ଗଣ୍ଡା ତମର ମହାଲିଙ୍ଗ ପାଖେ ବି, ମହାଲିଙ୍ଗରେ ବି ଥିତା ବୋଇଲେ ବି ମୁଇଁ କରି ବି ପକାତି। ତ ଗାଧି ସାର୍ନି କେ ଆମର୍ ଦୁଇଟା ଏଇଟା ବାହାରି ଯାଇଥିଲେ ନା ପଢ଼ି ଯିବାର୍ ଲାଗି। ତ ଦୁଇଟାକେ ମୁଇଁ ଗୁଟେକେ ତ କୁରି ରାପି କରି ପାଉଡ଼ର ଫାଉଡ଼ର ଘଷି ଦେନି, ଆର୍ ଗୁଟେକେ ଫେର୍ କୁରି ରାପି କରି ପାଉଡ଼ର ଫାଉଡ଼ର ଲଗେଇଦେନି। ତ ସେ କହୁଥିଲେ ଲିପଷ୍ଟିକ୍ ଲଗାମି ବୋଲି, ତ ଭାଗ ଭାଗ, ଲିପଷ୍ଟିକ୍ ଦରକାର ନାଇଁ, ବିଲକୁଲ ନାଇଁ, ଲିପ୍ ବାମ୍ ଟିକେ ଲଗା କହିନି। ତାକେ ଲିପ୍ ବାମ୍ ଟିକେ ଲଗେଇଦେନି। ଲିପଷ୍ଟିକ୍ ପୁରା ଲଗେଇ ଦେଇଛି କି ନି କହନି ନା, ପୁରା ଓଠ ଭର୍ତ୍ତି ଜିନିଷ।
ସୋ ଫ୍ରେଣ୍ଡସ୍, ଦୁଇଟା ଛୁଆକେ ତ ବଟେଇ ଦେନି, ଆର୍ ଏବେକା ମୋର୍ ଟାଇମ୍। ତ ଚାହା ନାଇଁ ପିଇବାର୍ ତାଲି ମୁଇଁ ବୋଲ ତ ଏଇଟା ଚକୋଲେଟ୍ଟେ ଆନିଛି ମୁଇଁ। ଦେଖ, ମୋର୍ ଲାଇଫ୍ରେ କିନି ଡ୍ରିମ୍ ଥିଲା ଯେ ମୁଇଁ ଏଡ଼ିକା ଚକୋଲେଟ୍ଟେ କେବେ ଘିନତି। ଆଉ ଏଇଟା କିନି ପଡ଼ଲା ମୋତେ 180 ଟଙ୍କା, ଲେକିନ୍ ମୋର୍ ଡ୍ରିମ୍ ଥିଲା, ମୋତେ ଘିନବାର୍ ଥିଲା। ଆରୁ ମୋର୍ ଛୁଆ ଦୁଇଟା ଲାଗି କିନି 40ର ଦୁଇଟା ଆନିଦେନି। ତ ଏକା ସାଙ୍ଗେ ଦୁଇଟା ଯଦି ଖାଇଦେବେନି କେଁ କହନି ନା। ତ ସକାଲୁ କିନି ବସ୍ ଗୁଟେକେ ଫାଡ଼ିଦେନି ଆର୍ ଦୁଇଟାକେ ଫାଲି ଫାଲି ଭାଗ କରିଦେନି, ଚାରି ଚାରି ପିସ୍। ଆରୁ ମୁଇଁ ବି ସେ ଟିକେ ଖାଇ ଦେଇଛେ। ଏଇଟା ତ ମୋରଟା। ତ ଏବେ ଚାଲନ୍ ଫେର୍ ଓପନ୍ କର୍ମା। ମତେ ବହୁତ ଏକ୍ସାଇଟିଂ ଅଛେ, ଏକ୍ସାଇଟେଡ୍। ଫାର୍ଷ୍ଟ ଟାଇମ୍ ମତେ କିନି ବହୁତ ଇଚ୍ଛା ଥିଲା କି ମତେ କିଏ ଗୋଟେ ଗିଫ୍ଟ କରିଦା ବୋଲି, ଲେକିନ୍ I love myself. ମତେ କିଏ ଏତେ ଭଲ୍ ନାଇଁ ପାନ୍, ମୁଇଁ ନିଜକେ ଯେତେ ଭଲ୍ ପାଏସି ଯେ ମତେ କିଏ ଗିଫ୍ଟ ତ କରନ୍ ନାଇଁ, ତ ମୁଇଁ ନିଜକେ ନିଜେ କିଣି ପକାନି। ତ ଦୁକାନ ବାଲା କେଁ କହୁଛନ୍, ଏ 300 ଟଙ୍କାର ଚକୋଲେଟ୍ ଖାଲି। କାଁ ହେଲା ସେଟା ହେନୁ? ତ ଗୋଟେ କଥାଟେ କହେମି, ଯେତେବେଲେ କିନି ଗୋଟେ ଶାଶ୍ ମାନଙ୍କର୍ ଲାଗି ପଦେ କହୁଛେଁ, ଯେତେବେଲେ କିନି ବହମାନଙ୍କର୍ ବାରି ଆଏସି, ଯେନ୍ତାକି ବହମାନକେ କିଛି ପ୍ରୋବ୍ଲେମ୍ ହଉଥିବା, କିଛି ଦୁଃଖ ହଉଥିବା, କିଛି ସୁଖ ହଉଥିବା, ତାହେଲେ ନିଜର୍ କମେଇକେ ଦେଖିବେ। ନିଜର୍ ଆମେ ବୁଆ କବାର୍ ଛାଡ଼ିକରି ଆମର୍ ବହର୍ ସେବା କର୍ମୁ କେଁ, ଆମେ କବାର୍ ଛାଡ଼ିକରି ଆମେ ଭୂତି ଭରା ନାଇଁ ଯିମୁ, ଆମ୍କେ ଖାଇବାର୍ ଲାଗି କିଏ ଦେବା, ଏନ୍ତା ଭାବସନ୍ କି ନି? ଯେନ୍ ଶାଶ୍ ମାନେ ଭାବସନ୍ ସେମାନଙ୍କର୍ ଲାଗି ଏ। ଆର୍ ଯେମାନେ ନେଇ ଭାବନ୍, ଯେମାନେ ଆମେ ଆମର୍ ବି କାଲ୍କି ଦିନ୍ ଅଛେ ବୋଲି ଭାବସନ୍ ନାଇଁ କେଁ, ସେମାନଙ୍କର୍ ଲାଗି ନାଇଁ ସେ। ତ ଯେନ୍ମାନେ ଏନ୍ତା ଭାବସନ୍ କିନି, ସେମାନକେ କହୁଛେଁ, ଯେତେବେଲେ ଯଦି ଆମର୍ ଟାଇମ୍ ଆସ୍ବା ଯେ ଆମେ ଯଦି ଧର ଡେଲିଭରି ପରେ କେତେ ସାରା ପ୍ରୋବ୍ଲେମ୍ ହେସି, କେତେ ସାରା ପ୍ରୋବ୍ଲେମ୍ ଫେସ୍ କର୍ବା ପଡ଼୍ସି, ଲେକିନ୍ ଶାଶ୍ ମାନେ ଗୋଡ଼େ ସାଇଡ଼୍ କରିଦେସନ୍ କି ଧର ଜର୍ ମୁଡ଼୍ ଗୁଟେ ହଉଥିବା କି ମୁଠେ ରାନ୍ଧି କରି ନାଇଁ ଦିଅନ୍। ତ ସେ ଶାଶ୍ ମାନେ ଫିର୍ ତାକର୍ ଯେତେବେଲେ ପ୍ରୋବ୍ଲେମ୍ର ଟାଇମ୍ ଆଏସି କିନି, ସେତେବେଲେ ଆଶା ବି କରସନ୍ ଯେ ଆମର୍ ବହ ସବୁ କାମ୍ ଧାମ୍ ଛାଡ଼ିକରି ଆମର୍ ସେବା କର୍ତା, ଆମ୍କେ ଦେଖ୍ତା। ସେ ସେତେବେଲେ ବହ କାଏଁ ଯେ ନାଇଁ ଭାବ୍ବା ଯେ ମୋର୍ କାମ୍ ମୁଇଁ କାଏଁ ଯେ ଛାଡ଼ିକରି ମୁଇଁ ସେବା କରୁଛି, ମୋର୍ ଦିନ ତ ନାଇଁ କରି, ମୁଇଁ ବି ତ ଭୂତି କରି କରି ଖଉଛେଁ, ମୁଇଁ ବି ତ କବାର୍ କରିକିରି ଖଉଛେଁ, ଭାବ୍ବା କିନି? ତ ସେଥିର୍ଲାଗି କିନି ଶାଶ୍ ମାନେ ବି କିନି ନିଜର୍ କାମ୍ କବାର୍ ଛାଡ଼ିକରି ଦିନେ ବେଲେ ବହକେ ବି ଘାଏ ଧ୍ୟାନ୍ ଦିଅ, ବହକେ ବି ଘାଏ ଦେଖ, ଯେନୁ କି ବହ ମାନେ ବି ତମର୍ ପ୍ରୋବ୍ଲେମ୍ର ବେଲ୍କେ ତମର୍ ସାଙ୍ଗେ ଥିବେ। ଆରୁ ନାଇକା ଆମର୍ ଶାଶ୍ ବି ଆମର୍ ଦିନ ଯାଇକରି ଦୁଃଖ ହଉ ସୁଖ ହଉ ଆମର୍ ସାଙ୍ଗେ ଠିଆ ହେଇଥିଲେ, ତ ଆମେ ବି ଠିଆ ହେସୁଁ ବୋଲିକରି ଭାବ୍ବେ କିନି? କିନି କହ? ତ ଇଟା କିନି ମତେ ବହୁତ ଦିନୁ ଇଚ୍ଛା ଥିଲା ଏନ୍ତାଟା ଗୋଟେ ଖାଇତି, ଯେନ୍ ଭିତରେ ଯେନ୍ ବବଲ୍ ନାଇଁ ଥିସି କେଁ, ତ ଟିଭିରେ ଯେନ୍ ଦେଖାସି ଯେ କଷା ବେଲେ କ୍ରଞ୍ଚ କର୍ସି। ରିଅଲ୍ରେ ହେନ୍ତା କିଛି ନାଇଁ ହୁଏ। ତ ବହୁତଟେ ମୁଇଁ ଖାଇ ନାଇଁ ପାରେ। ଏଟାକେ ଫ୍ରିଜ୍ ରହିବ 6 ମାସ ତ ଖାଇମି ଏଖା, ଯଦି ଦେବ୍ର ହାତେ ନାଇଁ ଆସ୍ବା ବେଲେ। ସତ୍ କହିନି କି ଗଲତ୍ କହିନି, କହିବେ ଜରୁର। ଆମର୍ ବେଲ୍କେ ଯଦି ନାଇଁ ଠିଆ ହେଇଥିବେ, ଆମେ ବି ତାକର୍ ବେଲେ ଠିଆ ନାଇଁ ହଉ। ଆମେ ହେଲେ କାଏଁ ଯେ ଆମର୍ କାମ୍ ଛାଡ଼ିକି ସେମାନକେ ସେବା କର୍ମୁ, ସେମାନକେ କାଏଁ ଯେ ରାନ୍ଧି କରିଦେମୁ? ଆମର୍ ବେଲେ ବି ଆମ୍କେ ସେବା କରୁ, ଆମ୍କେ ରାନ୍ଧି କରିଦଉ, ଆମ୍କେ ଆମର୍ ବି ଯତ୍ନ ନଉ। ଯେନ୍ତା ଟୁକେଲ୍ ମାନଙ୍କର୍ ନେସନ୍, ନିଜର୍ ଟୁକେଲ୍ ଯେ ଚିଆଁଲାଟା ବହ ଚିଆଁଲାଟା ନେସି କାଏଁ? ଟୁକେଲ୍ ଆସିବ ଦିନେ ଦିନେ ସେବା କର୍ବା, ଲେକିନ୍ ବହକେ ଯଦି ସେବା କରିଥିବ ନି, ସେ ସବୁଦିନ୍କେ ତମର୍ ସେବା କର୍ବା। ଗଲତ୍ କି ଠିକ୍ କହିବେ ଜରୁର। ମତେ ଦାଁତ ଦରଜ ତ ମୁଇଁ ବହୁତ ନାଇଁ ଖାଇପାରେ। ନିଜକେ ନିଜ୍ ବହୁତ ଭଲ ପାଏସି। ତ ମୁଇଁ ଯାଏସି ଚାହା ଟିକେ ପିଇସି। Bye bye.
ଖୋ ଖୋ କେତେ ଚାଖି ବୋଲି କରିକିନି ଲେଖି ସାରିଥିବ ନା, ତ ସେଟାକେ କାଟିଦିଅ, କିଛି ଲାଭ ନାଇଁ ଦିଏ। ମତେ ଚାଖି କହିଲେ କି ନମନାଖି କହିଲେ ବି ମତେ କିଛି ଫରକ ନାଇଁ ପଡ଼େ। ତ କପଡ଼ା ମୁଇଁ ଅଖଲେ ପକାସି। ଆରୁ ଯେନ୍ ଚାଖି ବୋଲିକରି ଯେନ୍ ନାଇଁ କହେସ କେଁ, ତ ସେନୁ ଜନା ପଡ଼୍ସି ତମର୍ ଘରର୍ ଲୋକର୍ ସୋଚ୍ କେନ୍ତା ଥିବା ଆର୍ ତମର୍ ମୁଣ୍ଡରେ ସୋଚ୍ କେନ୍ତା ଥିବା। ତମେ ଲୋକକେ ଦେଖିକରି କାଣା ତମର୍ ମନରେ ସୋଚ୍ ଆସୁଥିବା, ତମର୍ ପର୍ବରିସ୍ କେନ୍ତା ହେଇଥିବା, ସେନୁ ଜନା ପଡ଼ି ଯାଉଛେ। କାରଣ ଆମର୍ ପର୍ବରିସ୍ ତ ହେନ୍ତା ନାଇଁ ସେ ଯେ ଆମେ କାହାକେ ଖରାପ୍ କହିଦେମୁ କି କାହାକେ ଗଲତ୍ କହିଦେମୁ। ହଁ, ଆମର୍ ହାତୁ ଭୁଲ୍ ଭାଲ୍ ଟିକେ ହେଇଯାଇଛେ ଯେ ସେଥିର୍ଲାଗି ବୋଲିକରି ଆମେ ଖରାପ୍ ଏ, ଲେକିନ୍ ହେନ୍ତା ତ ପର୍ବରିସ୍ ନାଇଁ ସେ ଯେ ମୁଇଁ କାହାକେ ଆଏଜ୍ ତକ୍ ତ ମୁଇଁ କାଣା ମୋର୍ ଛୁଆ ବି କେବେ କାହାକେ ଯାଇକରି କିନି ତୁଇ ଖରାପ୍ ଦିଶୁ, ତୁଇ ଏନ୍ତାଟା, ତୁଇ ହେନ୍ତାଟା କେବେ ବି ନାଇଁ କହେ। ଆରୁ ଆମର୍ ଅଂଶିକା ତ ବହୁତ ଫ୍ରେଣ୍ଡଲି ଥିସି, ସବକର୍ ସାଙ୍ଗେ ବହୁତ ଫ୍ରେଣ୍ଡଲି ଥିସି। ତ ଯାହାକେ ବି ହଉ ସେ ଡାକ୍ସି, ଖେଲାସି, ଖୁଆସି, ନିଜର୍ ଜିନିଷ୍ ପତର୍ ବି ଦେସି, ଧର୍ ଖେଲ୍ ଧର୍ ଆନ୍ ମୁଇଁ ଲଗଉଛେଁ ତକେ ବି ଲଗେଇ ଦେସି। କାରଣ ମୁଇଁ ହେନ୍ତା କର୍ସି, ଆମର୍ ଘର୍ ଥି ବି କିନି ମୋର୍ ମା' ବି ହେନ୍ତା କରୁଥିଲା। ତ ସେଥିର୍ ଲାଗି କିନି ସେନ୍ତା ହେଇଛେ। ଜନା ପଡୁଛେ ଯେ ତମର୍ ଘରେ କେନ୍ତା ମାହୋଲ୍ ଥିବା ଆର୍ ତମର୍ ଘରେ କେନ୍ତା କରି ରହୁଥିବ। କାରଣ ଯାହାର୍ ଘରେ ଯେନ୍ତା ମାହୋଲ୍ ଥିସି କିନି ସେ ଲୋକ୍କେ ସେନ୍ତା ହିଁ ଦିଶ୍ସି। ଆରୁ ଆମେ କେବେ ବି କଥା ନାଇଁ ହଉଁ ଯେ ହେ ଖରାପ୍ ଦିଶ୍ସି, ହେ ଏନ୍ତା ଦିଶ୍ସି। ମୁଇଁ ତ ଆର୍ ଉଲ୍ଟି କହେସିଁ ଯେ ଯେନ୍ତା ବି ଦିଶୁଛେ ନାଇଁ କେଁ ବହୁତ ସୁନ୍ଦର୍ ଦିଶୁଛେ ବୋଲିକରି ମୁଇଁ ସବକେ କହେସିଁ। ତ ସେନୁ ଜନା ପଡ଼୍ସି ଯେ ତମର୍ ପର୍ବରିସ୍ ଗଲତ୍ ଏ। ଆରୁ ଚାଖି ନମନାଖି ବୋଲିକରି କହି କରି କିଛି ଲାଭ୍ ନାଇଁ ନା। ତ ଟିକେ ବାକି ମୁଇଁ ଉଣ୍ଡି ପକେଇଥିନି, ମାନେ ବସିଥିନି ବଲ ତ ହେନ୍ତା ରିଲ୍ସ ଫିଲ୍ସ ଟିକେ ଦେଖୁଥିଲି। ତ ଜାଣିଛନ୍ ଦିନେ ଦିନେ କିନି ଏନ୍ତା ଲାଗ୍ସି କିଛି କାମ୍ ନାଇଁ କରତି, ନିସଦ୍ ନିସଦ୍ ଲାଗୁଥିଲା ମତେ। ତ ଅଂଶିକା ସେ ଟାଇମ୍ରେ କିନି ଅଙ୍ଗନବାଡ଼ି ସେଣ୍ଟର୍ ଯାଇକରି ଖାଇକରି ପଲେଇ ଆସିଥିଲା ନା। କାଣା କରୁଛନ୍ ଅଙ୍ଗନବାଡ଼ି ସେଣ୍ଟର୍ରେ ହେଲେ? କିଛି ନାଇଁ, ବସ୍ ଖାଲି ଖାଉଛନ୍ ପିଉଛନ୍ ଆରୁ ଘରକେ ଆସୁଛନ୍ ଆର୍ କାଣା ତାଲି। ତ ଏବେ ବାଛି ସାର୍ସି।
ମତେ କିନି ଗୁଟେ ଗୁଟେ ଲୋକ୍ କହେସନ୍ ବି, ସେ ତୋର୍ ପିଲା ଛୁଆକେ ପଚରୁଛେ କେଁ, ଉଚରୁଛେ କେଁ, ତୁଇ କାଏଁ ଯେ ପଚରୁଛୁ ବୋଲିକରି। ତ ତାର୍ ମନ୍ ସେ ଯଦି ନାଇଁ ପଚରୁଛେ, ଆମର୍ ମନ୍ ଆମେ ଛୁଆମାନଙ୍କର୍ ମନ୍ ଭାଙ୍ଗି ନାଇଁ ପାରୁଁ। ସେଥିର୍ଲାଗି ଦେବ୍ ବି ଲୋକର୍ ସାଙ୍ଗେ ଫ୍ରେଣ୍ଡଲି ହିଁ କଥା
ହେସନ୍। ଆମର୍ ଆୟୁ ବି ବହୁତ ଫ୍ରେଣ୍ଡଲି କଥା ହେସି ସବୁ ଛୁଆମାନଙ୍କର୍ ସାଙ୍ଗେ। ଆରୁ ସ୍କୁଲ ଗଲା ପରେ ସେ କେନ୍ତା କରୁଛେ କାଣା ଯେ ମୁଇଁ କହି ନାଇଁ ପାରେ, ଲେକିନ୍ ଘରେ ଯେତେ ଦିନ ତକ୍ ସେ ମୋର୍ ଛୁଆ ଥିଲା ଆର୍ ମୁଇଁ ଯାହା ଘରେ ଦେଖୁଛେଁ, ଯାହା ସବକର୍ ସାଙ୍ଗେ ମିଶୁଛେ, ତ ସେନୁ ବି ମୁଇଁ ଜାନୁଛେଁ ଯେ କେବେ କାହାର ଖରାପ ଚିନ୍ତା ନାଇଁ କରେ। ଦେବ୍ ବି କେବେ ବି ଲୋକର୍ ସାଙ୍ଗେ ସଙ୍ଗ ନାଇଁ ହେଲେ ନାଇଁ ପଛେ ହେବେ, ଲେକିନ୍ ଖରାପ ଚିନ୍ତା କେବେ ବି ନାଇଁ କରନ୍। ତ ଇନ ଅଂଶିକା ବି ଆମର୍ ହେନ୍ତା କେବେ କାହାର ଖରାପ ଚିନ୍ତା ନାଇଁ କରେ। ହଁ, ତାକେ କାହାର ଘରେ ଖେଦୁଥିବେ, ଦୂର ଦୂର କରୁଥିବେ, ଯା ତମ ଘର ଯା, ଆମେ ଖଉଛୁଁ ପିଉଛୁଁ, ଏନ୍ତା କରୁଥିବେ, ଲେକିନ୍ ସେ ସମସ୍ତଙ୍କେ ଧରି ଆନ୍ସି, ଆମର୍ ଘରକେ ଆସ, ଆମର୍ ଘରକେ ଆସ। କେବେ ବି ଏନ୍ତା ତାର୍ ଇଟା ଅଭ୍ୟାସ ନାଇଁ ହୁଏ। ସୋ ଫ୍ରେଣ୍ଡସ୍, ଶାଗ୍ ବାଛି ସାରଲି ଆଉ ଏବେ ଲାଇଭ୍ ଆସିଥିଲି, ପୁରା ଘଣ୍ଟେ କଥା ହେଇଛେ। ତ ନେକ୍ସଟ ଟାଇମ୍ ଫେର୍ କେବେ ଗୋଟେ ଲାଇଭ୍ ଆସ୍ମା, କଥା ହେମା, ବହୁତ ସାରା ଗପସପ୍ କର୍ମା।
ଏମା, ଏଇଟା କାହା ଘର? ଦେଖନୁ, ଏଇଟା କାହା ଘର?
ଦିଖା ଦେଖା, ମତେ ଦେଖା, ମୁଇଁ ଦେଖ୍ସି।
ହଁ, ଏଇଟା କାହା ଘର?
ଇଟା ହେ ତୋର ବଡ଼ମା, ତୋର ମାଇସିର୍ ବିହାତି ଯାଇଥିନୁ ଯେ ତୋର ମାଇସି ଦେଖ। ହଁ, ଦେଖ, ଆମର୍ ଟିମ୍ ଗ୍ରୁପ୍ ସବେ ବିଛିଡ଼ି ଗନୁ ନା। ଏବେ କେନ୍ କେନ୍ ତ କଥା ବି ନା ହେବାର୍ ନା, ତ କେନ୍ କେନ୍ ମାନଙ୍କ ସାଙ୍ଗେ ଆମେ କଥା ନାଇଁ ହେବାର୍ ନା, ସମସ୍ତେ ଆମେ ଅଲଗ୍ ଅଲଗ୍ ହେଇଗନୁ ନା। ୟୁଟ୍ୟୁବ୍ ଚ୍ୟାନେଲ୍ ଗଲେ କିନ୍ତୁ ସମସ୍ତେ ସାଙ୍ଗ ବି ଛାଡ଼ି ଦଉଛନ୍। ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ହେଲେ କାଁ ହେଲା, ସାଙ୍ଗ ତ ଅଛୁଁ, ସାଙ୍ଗ ତ ରହିବାର୍ କଥା ନି।
ଆଲିଟା।
ହେଟା ବି ତ ଶାଗ୍ ଧୁଇକରି ଆଏସି। ତ ଚାଲନ୍ ଫିର୍ ରାନ୍ଧମା ତୁନ୍। ଆରୁ ଇନ କିନି ପଖାଲ୍ ସବୁ ମୁଇଁ ବନେଇ ସାରିଛେଁ ନା, ତ ଲାଇଟ୍ ବି ନାଇଁ ନା, ତ ରିଙ୍ଗ ଲାଇଟ୍ ଲଗେଇ କରି ମୁଇଁ କାମ୍ ଚଲେଇ ଦଉଛେଁ। ମୁଇଁ ବି ନାଇଁ ଜାନିଥିନି ଯେ ରିଙ୍ଗ ଲାଇଟ୍ରେ କିନି ଏନ୍ତା ବି ହେଇପାରସି, ଜଲ୍ସି ବୋଲିକରି। ତ ରିଙ୍ଗ ଲାଇଟ୍ ଗୋଟେ ଭିଡ଼ିଓରେ ଦେଖିନି ମୁଇଁ ଯେ ସେନ ରିଙ୍ଗ ଲାଇଟ୍ରେ ପାୱାର ବ୍ୟାଙ୍କ କନେକ୍ଟ କରିକିନା ଚଲଉଥିଲେ ବୋଲିକରି। ତ ମୁଇଁ ବି ଏନ୍ତା ସେଦିନୁ କନି। ଆରୁ ତ ଲାଇଟ୍ ନାଇଁ ଥିଲେ ବି ଆମେ କିନି ପାୱାର ବ୍ୟାଙ୍କରେ ଚାର୍ଜ ଥିବା ବେଲେ ଏନ୍ତା କରିକି ପକାସୁଁ ଯେବେ ବି। ତ ଲାଇଟ୍ ବି ଜଲ୍ସି ଆରୁ ଭିଡ଼ିଓ ବି ବନି ଯାଏସି, ମୋର୍ ବି କାମ୍ ହେଇଯାଏସି କହ। ତ ଚାଲନ୍ ଫିର୍ ରାନ୍ଧମା। ଆରୁ ବହମନକେ ବି ମୁଁ ପଦେ ବୁଝେଇ ଦଉଛେଁ, ଶାଶ୍ ଶ୍ୱଶୁରମାନଙ୍କର ଯେତେ ଦିନ ତକ୍ ବଲ୍ ବଖୁଥିସି କିନି ସେମାନେ କହେସନ୍, ରଡ଼ସନ୍, ଡେକ୍ସନ୍, ଲେକିନ୍ ବୁଢ଼ା ବୁଢ଼ୀ ଯେତେବେଲେ ହେଇଯିବେ ନାଇଁ କେଁ, ସେତେବେଲେକେ ସିରସିରି ଆପେ ଅଟି ଯାଏସି। ଯେତେ ରଡ଼ୁଛନ୍ ରଡ଼ୁଥଉନ୍, ଲେକିନ୍ ନିଜେ କେତେବେଲେ ବି କିନି ଖରାପ ନାଇଁ ବନବେ। ହଁ, ନିଜର୍ କଥା ରଖନ୍, ନିଜର୍ କଥା କହନ୍, ନିଜର୍ ଲାଗି ଲଢ଼ନ୍। ମୁଇଁ ବି ଲଢ଼୍ସି ମୋର୍ ଶାଶ୍ ଶ୍ୱଶୁର ସାଙ୍ଗେ, ମୁଇଁ ବି ଲଢ଼୍ସି, ମୋର୍ କଥା ରଖ୍ସି, ମୁଇଁ ବି ଲଢ଼୍ସି, ମୁଇଁ ବି ମୋର୍ କଥା କହେସି। କାରଣ ମନ୍ ଭିତରେ ଯଦି ଆମେ କଥାଟାକେ ରଖିଦେମୁ ନି କେଁ, ମନ୍ କେତେବେଲେ ବି ସଫା ନାଇଁ ହୁଏ। ମନେ ମନେ କୁରବୁରୁଥିମୁ, କେତେବେଲେ ସଫା ନାଇଁ ହୁଏ। ଯାହା ବି ମନରେ ଅଛି କିନି କହିଦିଅ। ଯାହା ବି ତମକେ ଖରାପ ଲାଗୁଛେ, ଭଲ୍ ଲାଗୁଛେ, ଯାହା ବି ଅଛେ କହିଦିଅ। ମୁଇଁ ସିଧା ସିଧା କହିଦେସି ଯେ ମତେ ଏଇ ଜିନିଷଟା ଗଲତ ଲାଗୁଛେ ମାନେ ଗଲତ ଲାଗୁଛେ। ତମର୍ ପିଲାକେ ସପୋର୍ଟ କରୁଛ ମାନେ କରୁଛ। ମୁଇଁ ସିଧା ସିଧା କହିଦେସି, ମୋର୍ ମନରେ କିଛି ବି ନା ରଖେ। ତ ମୁଇଁ ହେଥିର୍ଲାଗି ଆଉ ଯେତେବେଲେ ବି ମତେ ରାଗ ଲାଗ୍ସି କିନି, ମୁଇଁ ମୋର୍ ମନ୍ର ଯେନ୍ ଭଲ୍ ଭଲ୍ କଥାକେ ସୋର୍ କର୍ସି, ଖରାପ ଖରାପ କଥାକେ ସୋର୍ ନାଇଁ କରେ। ଲେକିନ୍ ମତେ କେନ୍ ଯଦି ମହୁମାଛି ବାଗି ଠଟେଇଛେ ବେଲେ ମୁଇଁ କାହାକେ ବି ନାଇଁ ଛାଡ଼େ, ସେଟା ଯିଏ ବି ହଉ। କାରଣ ମୁଇଁ କାହାର ଗଲତ କଥା ନାଇଁ କହେବାର୍, ତ ମତେ କେନ୍ ବି ଗଲତ କଥା ନାଇଁ କହେବାର୍ କଥା, ତ ମୁଇଁ ସେଟା ଜାନିଛେଁ। ତ ଯଦି ମତେ କିଏ ଯଦି ଗଲତ କଥା କହେବାର୍, ମୁଇଁ ତୁମ୍ ପରି ତ ଶୁଣୁଥିମି କେଁ? ତ ମୋର୍ ତରଫରୁ କେବେ ବି ମୁଇଁ କହି ନାଇଁ ଯାଏ କି ଲଢ଼ି ବି ନାଇଁ ଯାଏ କି କାହାର୍ ସାଙ୍ଗେ ମତେ କାହାକେ ଡାଇଲଗ୍ ଦେବାର୍ ବି ସଖ୍ ନାଇଁ ଲାଗେ। ଯେନ୍ତାକି ଗୁଟେ ଗୁଟେ ଥିସନ୍, ଡାଇଲଗ୍ ଦେସନ୍, ମତେ ହେନ୍ତା ବି ବିଲକୁଲ୍ ସଖ୍ ନାଇଁ। ହେନ୍ତା ଖରାପ କାହାର୍ ଖରାପ ଚିନ୍ତା କରି କରି କିଛି ଲାଭ ନାଇଁ ମିଲେ। ଯଦି କିଏ ଯଦି କହୁଛେ ତମକେ, ତ ସେଟାର୍ ପଏଣ୍ଟ ରଖ ଭାଇ, ସିଧା ଲଢ଼। ନିଜର୍ ଲାଗି ଯଦି ନାଇଁ ଲଢ଼ବ, ଅତି ବି ସିଧା ହେବ ବୋଲେ ଲୋକ୍ ନେଇକରି ବଜାରରେ ବିକି କରି ଆସ୍ବେ। ତ ପିଆଜ ଦେଇଦେନି, ତାପରେ କଞ୍ଚା ମିର୍ଚା ଚାରି ପାଞ୍ଚଟା ଦେଇଦେମି। ଆରୁ ଶାଗ୍ ବି ତ ଡଲେଇ ହେଇଛେ, କମ୍ ଗୁରା ହେଇଛେ କାଁ। ତେଲି ଭାଜିରେ କିନି ପିଆଜ ଟିକେ ନା ଦବ, ପାତଲଘଣ୍ଟା ଟିକେ ନା ଦବ, ବରି ଟିକେ ନା ଦବ, ଭଲ୍ କେନ ଲାଗ୍ସି କହ। ତ ଇନ ତାପରେ ମିର୍ଚାକେ ଆରୁ ଇଟା ପିଆଜକେ ଭାଜିନି। ଆରୁ ଟିକେ ସେ କଞ୍ଚା ଉଇଲ୍ କିନି ତ ଜଲ୍ଦି ଭାଜି ବି ନାଇଁ ହଉଥିଲା, ପ୍ଲସ୍ କିନି କେନ୍ତା କେନ୍ତା ଭାଜି ହଉଥିଲା ଯେ ଅଧା ପୁଡ଼ି ଯାଉଥିଲା, ଅଧା କଞ୍ଚା ଥିଲା, ହେନ୍ତା ହେଇଯାଉଥିଲା। ତ ଥେଇ ଦିଅ, ତୁନ୍ ତ ରାନ୍ଧବାର୍ ଅଛି ଭେନି ମୁଇଁ। ଆରୁ ତାପରେ ପାତଲଘଣ୍ଟା ଦେଇଦେନି, ନୁନ୍ ଦେଇକରି ସିଝବାର୍ ଲାଗି ଛାଡ଼ିଦେମି। ତ ଦିନେ ବି ସେମାନଙ୍କର୍ ସିରସିରି ଅଟ୍ସି, ବଲ୍ ବଖୁଥିବାର୍ ତ କମେ କମେ ଖଉଥିସନ୍, ତ ହେତେବେଲେ ତକେ ଟିକେ ଅଧିକା ଟିକେ ଇଟା ହଉଥିସନ୍। ତ ଯେତେବେଲେ ବୁଢ଼ା ବୁଢ଼ୀ ହେଇଯାଏସନ୍, ସେତେବେଲେ ବହ ହିଁ ସବୁ କିଛି ଥିସି, ସେ ଜିନିଷଟାକେ ନାଇଁ ବୁଝନ୍। ଯେତେବେଲେ ବୁଝିଯିବେ ନାଇଁ କେଁ ବୁଢ଼ା ବୁଢ଼ୀ ହେଲେ, ସେତେବେଲେ ତମେ ହିଁ ସବସେ ଭଲ୍ ଥିବ। କାରଣ ମୋର୍ ବହରେ ମତେ କଲା ସବୁ ଜିନିଷ୍ ବୋଲବେ, କାରଣ ମୁଇଁ ଜିନିଷଟା ଅନୁଭବ କରିଛେଁ, ସେଥିର୍ଲାଗି ମୁଇଁ କହୁଛେଁ। ନାହେଲେ କିନି ନାଇଁ କହେତି। ଦେଖିଛେଁ, ସେଥିର୍ଲାଗି କହୁଛେଁ, ନାହେଲେ ନାଇଁ କହେତି। ତ ବସ୍ ସେଟା ଥିଲା କଥା। କେତେଟେ ଶାଗ୍ କିନି ତ ଇଟାକେ ଅଧା ହେଇଗଲା ନା, ଆର୍ ବି ଅଧା ହେବା ତାଲି। କେତେ ସାରା ପାଏନ୍ ପଝରିଛେ ଦେଖିପାରୁଥିବେ। ତ ଏଟାକେ ମୁଇଁ ଟିକେ ମିକ୍ସ କରିଦେସି, ଯେନ୍ତାକି ତଲର୍ ପାତଲ୍ ଘଣ୍ଟା ଟିକେ ନାଇଁ ଲାଗ୍ବା ଇଥି ବୋଲ ତ।
ତ ଦେଖ୍ମା, ଦେବ ଆସିଲେ ନା ସାୟଦ। ଆଜ୍ ବି ରାନ୍ଧିନି ସାରବା ତାଲି। ଲାଇଭ୍ ଆସିଥିନି କିନି, ହେଥିର୍ ଲାଗି ଯେତେବେଲେ ମତେ ଇଚ୍ଛା ଲାଗ୍ସି, ମୁଇଁ ଆପଣମାନଙ୍କ ସାଙ୍ଗେ ଲାଇଭ୍ରେ ପଛେ କଥା ହେଇଯାଏସି। ମୁଇଁ କାହାର୍ ନିକେ ଯାଇକରି ମୁଇଁ କାହାର୍ ଚାରି ବି ନାଇଁ କରେ କି କାହାର୍ ଚାରି ଚୁକୁରି କଥାରେ ବି କାଣା ରହିଛି କହ? ପାଞ୍ଚ ଲୋକ୍ ବସ୍ବ, ଚାରି କରବ, ଲୋକର୍ ପଛଆଡ଼େ ବୁରାଇ କରବ, ହେନ୍ତା ଆଦତ୍ ମାନେ ଆମର୍ ବିଲକୁଲ୍ ନାଇଁ ନା। ମୁଇଁ ତ ହେନ୍ତା କିଛି ବି ନାଇଁ କରେ ବୁଆ, ଯେନ୍ତା ଲୋକମାନେ ମତେ କମେଣ୍ଟ କରସନ୍ ଯେ ସତେ। मरीज़ इश्क हूँ मैं, तू दर्द दवा, हाथ रख दे दिल पे ज़रा। क्या ହେଲା? ଚପଲ ହେଲା ନାଇଁ ପିନ୍ଧବା ନା?
ନଦୀ ନଦୀ ପେନ୍ ଆସିଥିଲା, ଖୋଲିଦେଲି।
ହଁ, ସେ ବଟକରା ଲାଗି ସେ କେନ୍ ଗାଁର ଲୋକଟେ ଆସିଥିଲା ଯେ ସେ ଲିଆ ନେଲା ବେଲେ ମତେ ଦେଇଛ କି?
ନେଲା। କେଜେରା ଗୋଟେ ଦେଇଛି ତ।
ଥରେ କେଚକିଆ ବଟକରା କାଟା ଗୋଟେ ଆସିଥିଲା, ଆଣିଥିଲ ଯେ ତ ଆନି ଆସିଥିଲା ସେ ଲୋକ।
କେବେ?
କାଟା ଗୋଟେ କେଚକିଆ ବଟକରା ଆଣିଥିଲ ଯେ।
ଓହୋ, ସେଦିନ ଛାଡ଼ି ଝାଡ଼ୁଟା ଛାଡ଼ି ଦେଇଥିଲା।
ହଁ, ଆର୍ ଆଜ୍ ଫେର୍ ଗୋଟେ ଆସିଥିଲା।
ହଁ। ଏ ମା, ଗାଡ଼ି ଉଣିଲ ବାଟା।
ମୁଇଁ ନେଇ ଦେବେ ବେନି। କାଁଟା ଖାଇବାଟା ଗୋଟେ ଆଣିତି ନା।
କାଁଟା ଅଛି ବଜାରରେ?
ଅଙ୍ଗୁର ଉଙ୍ଗୁରା 2-4 କେଜି ବାକି 5-6 କେଜି।
ଓହୋ, ଅଙ୍ଗୁର କାଲକେ କ୍ଷୀର ଟିକେ ଗୋଟେ ପେଟି ଆଣିଦେବ।
ଅଙ୍ଗୁର ଆଣିଥିଲା ଆଳୁ ଠାକୁର।
ଥିଲା ପଇସା ତ ଦିଅ।
ପଛରେ।
ଭେଜା ବାଲା।
5-4 ହଜାର ଦିଅ ମାଛ।
ମମି ଲୋକ ମମି
ମୋର ତ ପଇସା ନାଇଁ, ମତେ ନି ମାଗବ।
ତମକେ ନି ମାଗବ।
ଲୋକ ଲୁପେ।
ଭରି ଥାରେ ଢୁଲି ଢୁଲା ଯେ ସୁରେ ମା ଚାଲ।
ନାଇଁ, ଢୁଲି ବି ଯିବି, ମରି ବି ଯିବି।
ହଁ ବୁଆ, ତୋକେ ମରବା ଲାଗି ଆମେ ପେଇଛୁଁ କି? ହଁ, କେତେ ଫୁଲି ଫୁଲି ତୋକେ ପେଇଛୁଁ ମା, ଆର୍ ତୁଇ ହେନ୍ତି କଥା କହୁଛୁ? ହଁ ଧନ।
मरीज़ इश्क मैं।
ହେନ୍ତି ହେଲେ ତ ଗାର୍ଡେନ ନାଲେ ଆମେ ଛାଡ଼ିଥିନା, କାଁ ଉଠି ଆଣିଥିତା ଆର୍ ତୋକେ ଧୋଇ ଧୁଆ କରି ସାମ୍ପୁ, ସରଫ, ସାବୁନ ମଖେଇଥିତା।
ଛି ରେ, ଭଲ୍ ନାଇଁ ଦିଶୁ। ତୋର ବାପା ହେନ୍ତି କଲା, ତୁଇ ବି ହେନ୍ତି କରବୁ କାଏଁ?
ମମି ବୁଢ଼ୀ,
ଆର୍ ମୁଇଁ ହେନ୍ତି ନି କରେ ଯେ ମୋରଟା ଦେଖାସୁ ତୁଇ ହେନ୍ତି ନି କରତୁ କି ନି?
ଓ ମମି ବୁଢ଼ୀ,
ଦେଖୁଛ ମୁହଁ ଦେଖ, ଚୁନଚୁନ୍ଦ୍ରା ମୂଷା ଏ କରୁଛି, ଚୁଚୁନ୍ଦ୍ରା ମୂଷା।
କାଣା ଡ୍ୟାନ୍ସ କରୁଛ? ନାଗିନ ଡ୍ୟାନ୍ସ, ବାহ ବାହ ବାହ।
ତମର ଭାତ ବାଟ ଦେଖ, ମତେ ନି ଦେଖ।
ନାଗିନ ଡ୍ୟାନ୍ସ ନଚେଇ ଦେଲୁ। ଢିଙ୍ଗ ଟାଙ୍ଗ ଟା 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 ଟା। ବରି ଚୁରା ଖାଇବା ଲାଗି ସୁନା ବରି ବନେଇ ମଗାଲ।
ବିରି ବି ତମର ପଇସା ଦେଇକି ଦେଲ କି ପଇସା ତମେ?
ହେତି ହାଡ଼ା ହେଲେ ସବୁ ଭଲ ଲାଗିବ ଭଜା ଚଟନି।
ଫେର୍ କହିବ ଭେଜା ଚଟନି ବାଟିଲେ ଭୋକ ସୁଲି ମାରଲା ନ ବଲବ।
ଭଜା ଚଟନି ବାଟ ବରି ଚୁରା ମନେ ବନେଇଛ ମାତ୍ର। ହଁ ହୋ।
ହଁ।
ଭଜା ଚଟନି ବନାବ, ବରି ଚୁରା ବନେଇଛ ମାତ୍ର।
ନି ପାରେ ମୁଇଁ।
ହୁଁ, ଯେନ୍ତାରେ ପାରବ ହେଇତି ବି ଗ୍ରାଇଣ୍ଡର ବି ପିସବ।
ଡାଲ ଶାଗ ଆଣିଛେଁ ଆଜି।
ଯେ କାଁ ହେଲା ଯେ ଗୋଟେ ମୁଠାକେ ପୁରା ସଙ୍କେ ଭରିଦେଲେ।
ଆନ ଭରି ଦେଇଛି ତମକୁ। ପେନ୍ ଇଥି ପୁରା ଭର୍ତ୍ତି ହେଇଯାଇଛି।
ଓ।
ଦିନ ଗୋଟେ ଧରି ଲାଗବ ହିଆଡ଼େ ନିକେ ଛାଡ଼ିଲେ ଯାଇକରି ଯେତେ ପେନ୍ ମାରୁ।
ଇସ୍, ଏଟା କାଜା ପତିବ୍ରତା ନାରୀ। ତୋକେ ମୁଇଁ ଡାକଲି କାଁ?
ଆନବୁ ହେତେ ତୋର ବୁଆର ମୁଡ଼େ
ହୁଁ।
ବୁଗି ପକା।
ମାର କସମ ପିଲା।
ଏ ମା, ମୁଇଁ ହେନ୍ତି ଖନ୍ଦେ ବୁଗଲେ। ହେଁ, ମୁଇଁ ହେନ୍ତି ଖନ୍ଦେ ବୁଗଲେ।
ଯାସନି ବଗ।
ନିଜର ଛୁଆର ଜଲା ସବୁ ଲେଖ ସହେସନ୍ ନା, ମେହେଜିର ଜଲା ବେଲକେ କି ନି? ଓହୋ।
ଯାସନି କେଁ?
ସାଥେ ବିନୁ ତୁଇ আমাকে।
ମା ଭଲ ନୁ ଧନ ଭଲ।
ନାଇଁ ନାଇଁ ନା, ଏବେ ନିକରନା।
ବରି ଚୁରା ସାଙ୍ଗେ ଶାଗ ଆର୍ ପଖାଲ ଦେଖ।
ଦୁଇଟା ଲାଇଟ୍ ଦେଖ, ଦୁଇଟା ଲାଇଟ୍।
ହେ ହଁସ ମନକେ ଜାଗା ଖେଦି କରା ଯା, ତୋର ବଡ଼ମା ଘର ବାଟ ଦ୍ୱାର ଅଛି ଯା।
ନାଇଁ, ଭାତ ଦିଅ, ନି ଦେବି।
ହେଁ, ଆମର ଅଂଶିକାକେ ପିଟଲ ତମେ ହେତ୍କି ବେଲେ? ହେଁ, ଅଂଶିକା ପିଟଲ ତମେ ହେତ୍କି ବେଲେ?
ଭିଡ଼ିଓ କରାଇଛନ୍।